ସ୍ୱର୍ଗଦ୍ୱାରଟିଏ ରଖିଛନ୍ତି, ଯେଉଁ ଦ୍ୱାରକୁ ପହଞ୍ଚିଗଲେ ସ୍ୱତଃ ସେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି, ଏଠି ନର ମଧ୍ୟ ନାରାୟଣ ହୋଇଯାଆନ୍ତି। ସାମାନ୍ୟ କାଖ ପକ୍ଷୀଟିଏ ସେ ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ନେଇ ଚତୁର୍ଭୁଜ ଧାରଣ କରି ମୁକ୍ତି ପାଇଛି। ଏବଂ ତାହା ଯମରାଜ ଯେତେବେଳେ ଦେଖିଛନ୍ତି, ବିସ୍ମିତ କହିଛନ୍ତି, ଆଶ୍ଚର୍ଯ୍ୟ ହୋଇଛନ୍ତି, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ସ୍ତୁତି ସ୍ତବ କରିଛନ୍ତି। ଯମଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ଏ କ୍ଷେତ୍ରରେ ମା ଲକ୍ଷ୍ମୀ ନିଜେ ଉଚ୍ଚାରଣ କରି କହିଛନ୍ତି ଯମରାଜଙ୍କୁ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଯେ ମହାଲକ୍ଷ୍ମୀ କି କହିଲେ ଯେ ତୁମେ ଯମରାଜଙ୍କୁ କହିଦିଅ, ଏ କ୍ଷେତ୍ରରେ ତାଙ୍କର କୌଣସି କର୍ତ୍ତୃତ୍ୱ ରହିବ ନାହିଁ। ତେଣୁ ସ୍ୱାଭାବିକ କଥା, ଏଠି ଭକ୍ତ ହୃଦୟରେ ଭଗବାନ, ଏଠି ଭକ୍ତଟିଏ ଅନ୍ୟ ଏକ ଭକ୍ତକୁ ଭଗବାନ ସ୍ୱରୂପରେ ଦେଖିଥାଏ। କାରଣ ଏ କ୍ଷେତ୍ରର ପ୍ରଭାବ ଏଭଳି ଭାବରେ ରହିଛି, ଏ କ୍ଷେତ୍ରର ସ୍ୱଭାବ ଏଭଳି ଭାବରେ ରହିଛି। ପ୍ରଭାବ ଏବଂ ସ୍ୱଭାବ ଉଭୟ ଗୋଟିଏ ଭକ୍ତ ହୃଦୟ ଭିତରେ ପରମାତ୍ମାଙ୍କର ସତ୍ତା ଅନୁଭୂତ କରିଦେଇଥାଏ। ଏ ମାଟିର ପବିତ୍ରତା, ଏ ମାଟିର ଆତ୍ମୀୟତା, ଏ ମାଟିର ବାସ୍ତବିକ ଏ ଯେଉଁ ବନ୍ଧୁତ୍ୱର ଭାବ ଏଠି ପ୍ରକଟିତ ହୋଇଥାଏ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଆମେ ଜାଣିବା।
ମୋ ନାଁ ରଶ୍ମିତା ସ୍ୱାଇଁ, ମୁଁ ଚୌଦ୍ୱାର କଟକରୁ ଆସିଛି।
ଚୌଦ୍ୱାରରୁ ଆସିଛନ୍ତି। ଆଜି ଜଗନ୍ନାଥଙ୍କର ଦର୍ଶନ ସରିଛି, କାହିଁକି ନା ବେକରେ ଆପଣଙ୍କର ପଡ଼ିଛି ଜଗନ୍ନାଥଙ୍କର ପତାକା।
ଆଜ୍ଞା, ବହୁତ ସୁନ୍ଦର ଦର୍ଶନ ହେଇଛି। ଚତୁର୍ଦ୍ଧା ମୂର୍ତ୍ତି ବହୁତ ସୁନ୍ଦର ଦର୍ଶନ କରିଛି। ଚକା ଆଖିକି ତ ବହୁତ ମାନେ ଭଲ ସେ ପାଖରେ ଆଜି ଦେଖିଛି। ବହୁତ ଧନ୍ୟ ମନେ କରୁଛି, ଯାହା ଭଗବାନଙ୍କ କୃପାରୁ ମୁଁ ଆଜି ଆସିକି ତାଙ୍କ ଲୀଳା, ସିଏ ଚାହିଁଲେ ତ ଆମକୁ ଡାକିବେ ନା। ତ ତାଙ୍କୁ ତ ମୁଁ ଅନ୍ତରରେ ସବୁବେଳେ ତାଙ୍କୁ ହିଁ ମନେ ରଖିଥାଏ, ଅନ୍ତରରେ ତାଙ୍କୁ ସବୁବେଳେ ଦେଖୁଥାଏ। ଆଉ ମୋ ଇଚ୍ଛା ହେଲା ଆଜି ଆସିବା ପାଇଁ। କାଲି ରାତି ସନ୍ଧ୍ୟାବେଳେ ମୋ ହଜବେଣ୍ଡକୁ କହିଲି ଚାଲ ଟିକେ ଯିବା। ତ ଆଜି କାକଟପୁର ମଙ୍ଗଳା ଦର୍ଶ ଦେଖିକି ଆମେ ବୁଲିବାଲିକି ସ୍ୱର୍ଗଦ୍ୱାର ଟିକେ ବୁଲିକି ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆଉ ତାଙ୍କ ବିଷୟରେ ବା କ'ଣ କହିବି, ସିଏ ଯେତେବେଳେ ଯେକୌଣସି ଦୁଃଖ କଷ୍ଟରେ ମୁଁ ଥାଏ ନା, ମୁଁ ତାଙ୍କୁ କିଛି ମାଗେନି, ତାଙ୍କ ଆଗରେ ହାତ ଟେକି ସମର୍ପଣ କରିଦିଏ। ଭଗବାନ ତୋ ସଂସାର, ତୋ ଘର, ମାନେ ଆମେ କ'ଣ ତାଙ୍କ ପାଦ ତଳେ ସବୁବେଳେ, ଯାହା ଯେମିତି ଯେଉଁ ଜଣେ ସେ ଡଙ୍ଗାରେ ତୁ ନେବା କଥା ନେବୁ, ଆଉ ଧୈର୍ଯ୍ୟ ଦେ, ସାହସ ଦେ ମୁଁ ଆଗକୁ ଯିବା ପାଇଁ। ଜୀବନରେ ବହୁତ ସାରା ଦୁଃଖ କଷ୍ଟ ଆସିଛି, କିନ୍ତୁ କେବେ ଭାଙ୍ଗି ପଡ଼ିନି। ସବୁବେଳେ ଭଗବାନଙ୍କୁ ଚକା ଆଖିକି ସବୁବେଳେ ମନେ ପକାଇ ଭାବେ, ଭଗବାନ ଦୁଃଖ କଷ୍ଟ ଆସିଛି ନିଶ୍ଚୟ, ଦୁଃଖ ପରେ ସୁଖ ତ ନିଶ୍ଚୟ ଆସିବ, ସେଇଟା ଯାହା ଜାଣିଛି। ଆଉ ତମେ ମୋତେ ମୋ ସାଥିରେ ସବୁବେଳେ ସେମିତି ଥାଅ। ଆଉ ସିଏ ବି ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ତାଙ୍କ ଅନୁଭୂତି ଆଉ କ'ଣ କହିବି। ବହୁତ ଦିନେ ରାତିରେ ଘରକୁ ଫେରୁଥାଏ, କ'ଣ ହେଇଛି ନା ଆମ ଗାଡ଼ି ହଠାତ୍ ଖରାପ ହେଇଗଲା ବ୍ରିଜ୍ ଉପରେ। ସେଠି କିଛି ବି ନଥାଏ, ମାନେ ଦୋକାନ ବଜାର ବ୍ରିଜ୍ରେ କିଛି ନଥାଏ। ରାତି ପ୍ରାୟ ହେଲାଣି 8ଟା ପାଖାପାଖି ହେଇଗଲାଣି। କାମ ସାରିକି କଟକରୁ ଫେରୁଥାଏ, ଘରକୁ ଫେରୁଥାଏ। କେମିତି ଘରକୁ ଯିବି, ଛୋଟ ପିଲା 2 ଜଣ, ତାଙ୍କ କଥା ମନେ ପଡ଼ୁଥାଏ, କେମିତି କ'ଣ ଯିବି, ବ୍ୟସ୍ତ ବି ଲାଗୁଥାଏ। ଗାଡ଼ି ହଠାତ୍ ଖରାପ ଯେ ଷ୍ଟାର୍ଟ ବି ହେଉନି। ହଜବେଣ୍ଡକୁ ଫୋନ୍ କଲେ, ହଜବେଣ୍ଡ ବି ନଥାନ୍ତି କଟକରେ, ସେ କହିଲେ ମୁଁ ପଳେଇ ଆସିଛି ଟିକେ ବାହାରକୁ, କେମିତି ଆସିବି ଘରକୁ ମୁଁ ଭାବୁଥାଏ। ଭଗବାନ, ତାପରେ ଭଗବାନ ଗୁଡ଼ା କାନ୍ଦି ପକେଇଲେଣି ଛାନିଆରେ, ବ୍ୟସ୍ତରେ ପୁରା କାନ୍ଦି ପକେଇଲେଣି, କେମିତି ଯାଇ ପହଞ୍ଚିବି ପ୍ରଭୁ, ଆଉ କେମିତି ଘରେ ପହଞ୍ଚିବି, ମୋତେ ଟିକେ ସାହସ ଦିଅ, ଗାଡ଼ି ବି ଖରାପ, ଷ୍ଟାର୍ଟ ହେଉନି, କେମିତି କ'ଣ କେଜାଣି ଭଗବାନ କେମିତି କାହାକୁ ପଠେଇଲେ, ଯେମିତି ଦୂତ ଟାଇପ୍, ମାନେ ଭଗବାନ ନିଜେ ଆସିଲେ କି ଆଉ କେଉଁ ଦୂତକୁ ପଠେଇଲେ। ସେ ଆସିକି ଜଣେ ଭାଇ ହଠାତ୍ ମୋ ଗାଡ଼ି ପାଖରେ ଠିଆ ହେଇଗଲେ। ଭଉଣୀ ଆଉ କ'ଣ ହେଇଛି, ଠିଆ ହେଇକି ଏମିତି କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି? ମୁଁ କହିଲି ନାଇଁ ଭାଇ, ଗାଡ଼ିଟା ଟିକେ ଷ୍ଟାର୍ଟ ହେଉନି, ଆଉ କେମିତି କ'ଣ ଘରକୁ ଯିବି। ନା ଠିକ୍ ଅଛି, କ'ଣ ହେଇଛି ମୁଁ ଦେଖୁଛି। ତାପରେ ସିଏ ଦେଖିଲେ କ'ଣ ତାର ହେଇଥିଲା, ସିଏ ଦେଖିଲେ, ମୁଁ ତ ଗାଡ଼ି ବିଷୟରେ ଏତେ ଜାଣିପାରେନି କ'ଣ ହେଇଛି। ଦେଖିଲେ, କହିଲେ କିଛି ନାହିଁ, ଆଉ ଆପଣ ଏଇଠି ଠିଆ ହୁଅନ୍ତୁ, ମୁଁ ଗାଡ଼ିଟାକୁ ନେଇକି ଦେଖେଇ ଦେଉଛି, ଆଗରେ ଗୋଟେ ଦୋକାନ ଅଛି, ମୁଁ ନେଇ ଦେଖେଇଦେବି। ସେ ଭାଇ କ'ଣ କଲେ, ମୋ ଗାଡ଼ିକି ଗଡ଼େଇ ଗଡ଼େଇ ନେଲେ, ଆଉ ଆଗରେ ଦେଇ ଦେଖେଇକି ମୋତେ ପୁଣି ଆଣିକି ମୋତେ ଆସିକି ନେଇକି ଗଲେ। ଆଉ ମୁଁ ଘରକୁ ଆସିଲି। ଆଉ ମୁଁ ଆସିକି ସେ ଭାବିଲି, ଭଗବାନ ମାନେ କେହି ନାହାନ୍ତି, ଆପଣ ହିଁ ମୋ ପାଇଁ ଠିଆ ହେଇଗଲେ, ଆପଣ ବୋଧେ ଆସିଲେ, ସେଇ ମାନେ ଲୋକ ଯେଉଁ ଆସିଲେ ସେ ଆପଣ ହିଁ ଆସିଲେ। ତାପରେ ମୁଁ ଘରକୁ ଆସିକି ଠାକୁର ଘରେ ବସି କାନ୍ଦିଲି ବହୁତ। ମୁଁ କହିଲି ଯାହା ହଉ, ଏତେ ବଡ଼ ବିପଦରୁ ମୁଁ ଆଜି ଆସିଲି ନା, ଏତେ ଲେଟ୍ ହେଇଗଲାଣି, ଘରେ ପହଞ୍ଚିଲା 9ଟା ପରେ ହେଇଗଲାଣି ସେତେବେଳକୁ। ଘରେ ବି କିଛି କହିପାରୁନଥାଏ, ବ୍ୟସ୍ତ ଲାଗୁଥାଏ, ପିଲାମାନେ ବି ଖୋଜୁଥାନ୍ତି ମୋତେ। ଏମିତି ତାଙ୍କ କଥା କ'ଣ, ଆଜି ତ ଆସିଲି, ପ୍ରାୟ ମୁଁ ଆସୁଛି, ଆସି ମାନେ ଯାହା ତାଙ୍କ ପ୍ରତି ଭାବ ଥାଏ, ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠୁ ବେଶୀ ଯେମିତି ଭାବ ବଢ଼ି ଯାଉଛି। ଆଉ ତାଙ୍କ କଥା, ତାଙ୍କ ଗୀତ, ନମିତା ମ୍ୟାମଙ୍କ ଯେଉଁ ଗୀତ ଗାଆନ୍ତି, ତାଙ୍କୁ ଶୁଣିଲେ ଆହୁରି ଇଚ୍ଛା ହୁଏ ତ ସବୁଦିନ ଆସିବା ପାଇଁ, କିନ୍ତୁ ଆସି ତ ହେବନି ନା। ତ ତାଙ୍କୁ ଅନ୍ତରେ ରଖିଥାଉ। ତାଙ୍କୁ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ମୁଁ ପତିତପାବନକୁ ଦେଖିକି, ପତିତପାବନକୁ ଦେଖେ, ପତାକା ଲାଗି ଆମର ଦ୍ୱାରଫିଟା ଯାହା ହୁଏ ସବୁ ଦେଖେ, ଦେଖିକି ତାଙ୍କୁ ଅନୁଭବ କରେ।
ଅନୁଭବ ଠାକୁରଙ୍କୁ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି ଏବଂ ନିକଟରୁ ପାଇଛନ୍ତି। ଏଭଳି ବିଶ୍ୱାସ ଆପଣଙ୍କର ରହିଛି, ଯେଉଁ ବିଶ୍ୱାସ ଦ୍ୱାରା ମହାପ୍ରଭୁ ମାନବ ରୂପରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ଯେଉଁ ବିପଦ ପଡ଼ିଥିଲା, ଯେଉଁ ଅଘଟଣ ଆପଣଙ୍କର ହେଇଥିଲା, ସମସ୍ୟା ଘଟିଥିଲା, ଗାଡ଼ିର ପ୍ରୋବ୍ଲେମ୍ କଥା ଯେଉଁ କହିଲେ, ନିଶ୍ଚିତ ସେଇ ମହାପ୍ରଭୁଙ୍କର ବିଶ୍ୱାସ ପ୍ରତି ଯଦି ଥିବ, ମହାପ୍ରଭୁଙ୍କ ପ୍ରତି, ନିଶ୍ଚିତ ଯେଡ଼େ ବଡ଼ ବିପଦ ଆସୁ ଟଳି ଦିଏ। ଆପଣ ଏଇ ଯେଉଁ ବିଶ୍ୱାସ ସମର୍ପିତ ଭାବ କାହିଁକି ଆପଣ ଆଣିଲେ ଏକା ଜଗନ୍ନାଥଙ୍କ ପାଇଁ?
ସିଏ ତ ଅନ୍ତର୍ଯାମୀ ନା, ଅନ୍ତରର ଠାକୁର ସିଏ। ତାଙ୍କୁ ଦେଖିଲେ କ'ଣ ପାଇଁ କେଜାଣି ଅନ୍ତର ଭିତର କ'ଣ ହେଇଯାଏ। ସେ ତାଙ୍କ ପ୍ରତି ସେମିତି କିଛି, ଯେମିତି ଲୁହା ଚୁମ୍ବକ ଯେମିତି ମାନେ ଆକର୍ଷଣ କରନ୍ତି, ସେଇ ଟାଇପ୍ର ତାଙ୍କ ପ୍ରତି ମୁଁ ବି ବେଳେବେଳେ ଭାବେ, ମାନେ ଏତେ ସବୁ ଅଛନ୍ତି ଦେବାଦେବୀ, ତାଙ୍କ ପ୍ରତି କାହିଁକି ଏତେ ମାନେ ଆସିଯାଏ, ଏତେ ସମର୍ପଣ ଭାବ କାହିଁକି ଆସିଯାଏ, ମୁଁ ବେଳେବେଳେ ଭାବେ ବି ସେଇ କଥା। ତାପରେ ତାଙ୍କୁ ମୁଁ ତ ସବୁବେଳେ କୁହେ ଭଗବାନ, ମାନେ ସବୁ ଲୋକ କୁହନ୍ତି ଯେ ଭଗବାନ ଆମକୁ କିଛି ସାହାଯ୍ୟ କରୁନାହାନ୍ତି, ବିପଦରେ ପକାଉଛନ୍ତି, କି ସିଏ ଏମିତି ଲୀଳା କରୁଛନ୍ତି, ସିଏ ମୋ ସହିତ ଏମିତି ଖେଳୁଛନ୍ତି, ତାଙ୍କୁ ଭଲରେ ରଖିଛନ୍ତି, ମୋତେ ଖରାପରେ ରଖିଛନ୍ତି। କିନ୍ତୁ ସେଇଟା ଭାବିବାଟା ବହୁତ ଭୁଲ। ଆମେ ଯଦି ଭଗବାନଙ୍କୁ ଅନ୍ତରରେ ଭାବିବା, ନିଜ ସଂସାରକୁ ସମର୍ପଣ କରିଦେବା ନା, ସିଏ ନିଶ୍ଚୟ ମାନେ କୌଣସି ଦୁଃଖ କଷ୍ଟରେ ବି ତୁମକୁ ରଖିବେନି, କୌଣସି ବାଟରେ ହିଁ ତାଙ୍କୁ ନେଇଯିବେ। ଆଉ ତାଙ୍କୁ ମନ ପକାଅ, ଠାକୁରଙ୍କୁ ସବୁବେଳେ ଅନ୍ତରରେ ଡାକ। ମୁଁ ଏତିକି ସମସ୍ତଙ୍କୁ କହୁଛି, ଏ କଳିଯୁଗରୁ ପାରି ହେବା ପାଇଁ ସବୁବେଳେ ଭଗବାନଙ୍କୁ ଡାକ, କିଛି ଭଲ କର୍ମ କର। ଆଉ ଆଜିକାଲି ଯେଉଁ ବାପା ମାଆଙ୍କୁ ଯେଉଁ ହଇରାଣ କରୁଛନ୍ତି ନା, ସେଇଟା ବହୁତ ମାନେ ରିକ୍ୱେଷ୍ଟ କରୁଛି, କେହି ବାପା ମାଆଙ୍କୁ କିଛି ହଇରାଣ କରନ୍ତୁନି। ବାପା ମାଆଙ୍କୁ ନିଜ ମାନେ ସିଏ ହେଉଛନ୍ତି ଆମ ପ୍ରଥମ ଗୁରୁ, ଜନ୍ମ ଦେଇଛନ୍ତି ଆମକୁ, ଦୁନିଆ ଦେଖେଇଛନ୍ତି, ସଂସାରରେ ଆମକୁ ଆଣିକି ଆମକୁ ମାନେ ଭଲ ମନ୍ଦ ଶିକ୍ଷା ଦେଇଛନ୍ତି।
ପ୍ରଥମ ଦେବତା ମଧ୍ୟ ସିଏ।
ହଁ, ପ୍ରଥମ ଦେବତା ବାପା ମା। ତାଙ୍କୁ କେବେ ଦୁଃଖ କଷ୍ଟ ଦିଅନ୍ତୁନି। ଆମେ ଭଗବାନଙ୍କୁ ଆମେ କେମିତି ପାଇବା? ସବୁବେଳେ ଭାବୁ ଯେ ଭଗବାନଙ୍କୁ ଆମେ କେମିତି ପାଇବା। ଭଗବାନ କହୁଛନ୍ତି ଯେ ତମେ ନିଜେ ସୁଖରେ ରୁହ, ଭଲ କର୍ମ କର, ଅନ୍ୟମାନଙ୍କୁ ଦୁଃଖରେ ରଖନି, ଅନ୍ୟମାନଙ୍କ ମାନେ ଦୁଃଖରେ ସାହାଯ୍ୟ କର ତାଙ୍କୁ, ଅନ୍ୟମାନଙ୍କର ଅମଙ୍ଗଳ କରନି। ସେଇଟା କଲେ ମାନେ ମୁଁ ତମ ପୂଜାରେ, ତମ ଇଏରେ ପ୍ରାର୍ଥନାରେ ମୁଁ ସନ୍ତୁଷ୍ଟ। ଆମେ କାହାକୁ କେବେ କାହାର ଅମଙ୍ଗଳ କେବେ ଚାହଁନି, ମାନେ ଅମଙ୍ଗଳ ଚାହିଁଲେ ହିଁ ନିଜର କ୍ଷତି, ଆଉ କିଛି ନାହିଁ। ଏଇ ଭଲ ମାନେ ସବୁବେଳେ ମାନେ ସମୟ ବାହାର କରିକି ସକାଳୁ, କିଛି ନାହିଁ, ଆମେ କହୁଛୁ ଟାଇମ୍ ନାହିଁ କ'ଣ, ନିଜେ କ'ଣ ମାର୍କେଟ ବୁଲୁନା, ନିଜେ ମୋବାଇଲ ଦେଖୁନା ନା ଟିଭି ଦେଖୁନା, ଟାଇମ୍ ନାହିଁ କ'ଣ? ଟାଇମ୍ ବାହାର କରିକି ନିଜେ ସକାଳୁ ଟିକେ ଗୀତା ପଢ଼ନ୍ତୁ, ଭାଗବତ ସନ୍ଧ୍ୟାବେଳେ ଟିକେ ପଢ଼ନ୍ତୁ।
ଆପଣ ଏହା ସବୁ କରୁଛନ୍ତି?
ଆଜ୍ଞା, ସେଇଟା।
ସେଥିପାଇଁ ମାନସିକ ସ୍ତରରେ ଆପଣ ପରିବର୍ତ୍ତନ ଆସିଛି ବୋଲି ଆଜି ଯୁବ ସମାଜ କ'ଣ, ଆଜି ସମାଜକୁ ଏ ବାର୍ତ୍ତା ଆପଣଙ୍କର ଆସୁଛି। ଯାହା ହଉ, ମହାପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ, ଆମର ଗୀତା ଭାଗବତ ଶାସ୍ତ୍ର ଯେଉଁ ଅଛି ତାକୁ ଅଧ୍ୟୟନ କରିବାର ଯେଉଁ ମନ ଭିତରେ ସ୍ପୃହା, ନିଶ୍ଚିତ ଭାବରେ ଭକ୍ତି ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବ ମନ ଭିତରେ। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ ସେମିତି ମହାପ୍ରଭୁଙ୍କ ସହିତ ଭକ୍ତି ଭାବ ସହିତ ସମ୍ପର୍କ ରଖିଥାନ୍ତୁ, ଏହା ହିଁ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ। ବିଶ୍ୱାସର ସହିତ ଭଗବାନଙ୍କ ଦର୍ଶନ ଏବଂ ଭଗବାନଙ୍କର ବର୍ଣ୍ଣିତ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ ନିଶ୍ଚିତ ଭାବେ ମାନସିକ ସ୍ତରରେ ଆଣିଥାଏ ପରିବର୍ତ୍ତନ ଏବଂ ମାନସିକ ସ୍ତରରେ ପରିବର୍ତ୍ତନ ଆଣିବା ଦ୍ୱାରା ଆଧ୍ୟାତ୍ମିକ ଭାବ, ଧାର୍ମିକ ଚେତନା ବୃଦ୍ଧି ପାଇଥାଏ ମନ ଭିତରେ। ସେ ଧାର୍ମିକ ଏବଂ ଆଧ୍ୟାତ୍ମିକତା ଯୋଗୁଁ ବିଭୁ କୃପା, ପ୍ରଭୁ କୃପା ମିଳିବାରେ ସହଜ ହୋଇଥାଏ, ସରଳ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଚାହାନ୍ତି ସେଇ ପଦାର ବିନ୍ଦରେ ନିଜକୁ ସମର୍ପି ଦେବା ପାଇଁ, ଆଉ ସେ ପଦାର ବିନ୍ଦକୁ ଏକ ଲକ୍ଷ୍ୟରେ ନିରନ୍ତର ବସି ଜପ ତପ କରିଥାନ୍ତି। ଯିଏ ଜପ ତପ କରିଛି, ଯିଏ ଧ୍ୟାନସ୍ଥ ହୋଇଛି, ସିଏ ପ୍ରଭୁ କ'ଣ, ପ୍ରଭୁଙ୍କର ମହିମା କ'ଣ, ପ୍ରଭୁଙ୍କର ଶକ୍ତି କ'ଣ ନିଶ୍ଚିତ ଭାବରେ ଅନୁଭବ କରିଛି। ମହାପ୍ରଭୁ ନିଶ୍ଚିତ ଅନୁଭବ କରିବାର ସୁଯୋଗ ମଧ୍ୟ ସେଇମାନଙ୍କୁ ଦେଇଥାନ୍ତି ଯେଉଁମାନେ ନିଷ୍ଠାପରତାର ସହିତ ଏକନିଷ୍ଠ ହୋଇ ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୋଇଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ରହିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ସଂଯୁକ୍ତା ମିଶ୍ର।
କେଉଁଠୁ ଆସିଛନ୍ତି?
ପୁରୀରୁ।
ମହାପ୍ରଭୁଙ୍କର ଦର୍ଶନ କରିବାକୁ କ'ଣ ନିତ୍ୟ ଆସନ୍ତି?
ସବୁଦିନ ଦର୍ଶନ କରିବାକୁ ଆସେ ତାଙ୍କ କରୁଣା ହେଲାରୁ। ମୁଁ ହେଲି ଯୁବା ଦରିଦ୍ର, ଆଉ ଭଗବାନଙ୍କୁ ମୁଁ ସବୁ ସମର୍ପଣ କରିଦେଲି। ପ୍ରଭୁ, ମୋତେ ଏତେ ବଡ଼ ଦଣ୍ଡ, ମୁଁ କିଛି ଜାଣିନି। ସେ ଆପେ ଆପେ ସବୁ କିଛି ସୁବିଧା ମୋ ପାଇଁ କରିଦେଲେ। ମୁଁ ବଡ଼ ଦେଉଳ ବି ଦେଖିନଥିଲି। ଆଉ ଜଣେ ମାଉସୀ ଆମ ଘରେ ରହିଲେ, କଟକରୁ ଆସିଥିଲେ, ମୁଁ ଜାଣିନି, ସେ ମୋ ପାଖରେ ରହିଲେ। ତାପରେ ସେ ମୋତେ ବଡ଼ ଦେଉଳ ଦେଖିଲେ। ତାପରେ ତ ସେଇ ଦିନଠାରୁ ମୁଁ ସବୁଦିନ ମନ୍ଦିର ଆସେ ଆଉ ଫୁଲ ବି କରେ। ଦିନେ ଶ୍ରୀଗୁଣ୍ଡିଚା ହେଇଛି, ମୁଁ ସବୁବେଳେ କହେ ଭଗବାନ ମୋର। ଆଉ ମର୍ଚିକୋଟ ଛକଠି ପହଞ୍ଚିଛି, ସମୁଦ୍ର ଲହଡ଼ି ପରି ଚାରିଆଡ଼େ ଲୋକ, ମୁଁ ମଝିରେ ଠିଆ ହେଇଛି, କେଉଁ ପଟେ ଯିବି କ'ଣ କରିବି ଆଉ କିଛି ଜାଣିପାରୁନି। ହଠାତ୍ ଜଣେ ଶୂନ୍ୟରୁ ସେବକ ଜଣେ ଓହ୍ଲେଇଲା ପରି ମୋତେ ଲାଗିଲା। ଏଥିରୁ କହିଲେ, ମା କୁଆଡ଼େ ଯିବ, ମନ୍ଦିରକୁ ଯିବ? ମୁଁ କହିଲି ହଁ, ମୁଁ ମନ୍ଦିରକୁ ଯିବି। ସେ ମୋତେ କେଉଁ ପଟେ ଆଣିକିରି କେଉଁଠି ମନ୍ଦିର ଭିତରେ ଫୁଲ ଘରଠି ନେଇ ଠିଆ କରିଦେଲେ। ମୁଁ ସେଥିରୁ ଫୁଲ କଲି, ତାପରେ ଆସିଲି। ଆଉ ଥରେ ପହଣ୍ଡି ହେଇଥିଲା, ମୁଁ ମନେ ମନେ ଭାବିଲି ମୁଁ ଟିକେ ପହଣ୍ଡି ଦେଖନ୍ତି। ତାପରେ ଏଇ ଭିତରକୁ ଯିବା ଠାକୁର ଗୁଣ୍ଡ ବାହୁଡ଼ା ପରେ ଯେଉଁ ପହଣ୍ଡି, ମୁଁ ଏଠି ଠିଆ ହେଇଛି, ଆମ ସାହିର କେହି ନାହାନ୍ତି, ମୁଁ ଏଠାର ବି ବୋହୂ, ମୋତେ ବି ଲାଜ ଲାଗୁଥାଏ, ମୁଁ କେମିତି କେତେ ରାତି ହେଇଯିବ କ'ଣ ହେବ। ତଥାପି ବି ମୁଁ ନିଶ୍ଚିନ୍ତରେ ରହିଲି। ପହଣ୍ଡି ସେଥିରୁ ଦେଖିଲି, ଗଲା ପରେ ମାଉସୀ ମା ଯାଏଁ ଯାଇଛି। ମୁଁ କହିଲି ମୁଁ କେମିତି ଯିବି ସାହି ଭିତରକୁ, ମୋତେ ଡର ଲାଗିବ, ଆଉ ସମସ୍ତେ ତ ଶୋଇପଡ଼ିଥିବେ। ହଠାତ୍ ଜଣେ ପୋଲିସ ସେଠୁ ବାହାରିଲେ, ମୋତେ ସେଥିରୁ ଭଲ ଲାଗିଲା। ମୁଁ କହିଲି ଯାହା ହଉ ମୋତେ ଟିକେ ଘରେ ଛାଡ଼ିଦେବେ। କହିଲେ କୁଆଡ଼େ ଯିବେ? ମୁଁ କହିଲି ଆମ ଘର ଠିକି ଯିବି। ନା ହଉ ଚାଲୁନ। ସେଥିରୁ ଆମ ବୋଉ ଥିଲା, ବୋଉ ସେଥିରୁ ଦୁଆର ବାଡ଼େଇଲି, ଫିଟେଇଲି, ଘରକୁ ଗଲି। ତାପରେ ସେ ଗଲେ। ଆଉ ଥରେ ଉଦୁଉଦିଆ ଦ୍ୱିପହରେ ମୁଁ ଆସୁଛି, ଖରା ଯେ ପାଦ ତାତିଯିବ, ମୁଁ ଚପଲ ବିନା ଛତା ଜୋତାରେ ମନ୍ଦିର ଆସେ, ମୋତେ କିଛି ବି ଲାଗେନି। ମନ୍ଦିରରେ ସମସ୍ତେ ଫୁଲ ଘରେ କହନ୍ତି ଆଉ ତୋ ଗୋଡ଼ କିଛି ହେଉନି? ମୁଁ କହିଲି ନାଇଁ ତ, ମୋତେ କିଛି ହେଉନି। ଦିନେ ସେଥିରୁ ମାଉସୀ ମା ଠି ଠିଆ ହେଇକିରି, ପ୍ରଭୁ ଆଉ ମୁଁ କେମିତି ଯିବି, ମୋତେ କାହିଁ ଆଜି ଟିକେ ଖରା କାଟୁଛି। ତାପରେ ଚାରିପଟେ ଆପଣ ବିଶ୍ୱାସ କରିବେ, ସେ ଏପଟୁ ସିଂହଦ୍ୱାର ପଟୁ ଚାରିଆଡ଼ୁ ମେଘ ଗୋଟେଇ ଦେଲା। ତାପରେ ମଝିରେ ଠିଆ ହେଇକିରି ମୁଁ ଦେଖିଲି, ସେପଟେ ହେଲା ଗୁଣ୍ଡିଚା ଘର ପଟେ ଖରା, ଏପଟେ ସବୁ ମେଘ ଗୋଟେଇ ଦେଇଛି। ତାପରେ ମୁଁ ଯେମିତି ଆସି ସିଂହଦ୍ୱାର ଠିକି ପହଞ୍ଚି ଯାଇଛି, ତାପରେ ସେଥିରୁ ଖରା ହେଇଗଲା। ଆଉ
ପ୍ରତି ମୁହୂର୍ତ୍ତରେ ଆପଣ ଭଗବାନଙ୍କର ସତ୍ତାକୁ ଅନୁଭବ କରିଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଡାକିଛନ୍ତି, ଅନ୍ତର ଭିତରୁ ଅନ୍ତର୍ଯାମୀ ନିଶ୍ଚିତ କୃପା ଆପଣଙ୍କୁ କରିଛନ୍ତି। ପ୍ରମାଣିତ ସ୍ୱରୂପରେ ପାଗ ବି ପରିବର୍ତ୍ତନ କରିଦେଇଛନ୍ତି। ଇଏ ଭକ୍ତଙ୍କ ପାଇଁ ତାଙ୍କର ସ୍ୱଭାବ, ସବୁବେଳେ ଭକ୍ତଙ୍କ ପିଛା ରହିଥାନ୍ତି। ଭକ୍ତକୁ ଯେଭଳି କଣ୍ଟା ପାଦରେ ନ ଲାଗୁ, ଏକଥା ଭଗବାନ ଚିନ୍ତା କରନ୍ତି। ଏ ଯେଉଁ ଫୁଲ ଆପଣ ଗୁନ୍ଥନ୍ତି, ଏ ସେବା କରିବା ପାଇଁ କାହିଁକି ଆପଣଙ୍କର ମନୋବୃତ୍ତି ବା ମନ ଆବେଗ ବଢ଼ିଗଲା?
ମୋର ଥରେ ପାର୍ଟିସନ୍ କେସ୍ ଲାଗିଥିଲା, ଆମ ଶାଶୁଘର କହିଲେ ପୁଅ ବାହା ହେଇନି। ତାପରେ ମୁଁ ସମର୍ପଣ ହେଇ ତ ଆସିଥିଲି। ବୁଲୁ ଭାଇ ଆମର ଏଇ ଫୁଲ ପାଦପଦଙ୍କର, ସେ ଜଜ୍ କୋର୍ଟରେ ଥିଲେ ପେସ୍କାର। ମୁଁ ଏଇପଟେ ଯାଉଥିଲି ହେରି, ମୋତେ ଡାକିଲେ, କହିଲେ ମା ସେ ଫୁଲ କରିବୁ। ମୁଁ ସେଥିରୁ ଗଲି କଲି। ତାପରେ ସେଇଦିନ ଠାରୁ ମୋର ଫୁଲ ପ୍ରତି ଆଗ୍ରହ ହେଲା। ଯେତେ ଖରା ବର୍ଷା ଶୀତ କାକର ହଉ ଫୁଲ କରେ। ଭଗବାନ ବି ମୋତେ ପଇସା ବି ସେଥିପାଇଁ ଦେଉଛନ୍ତି। ଆଉ କେଉଁଥିରେ ଅଭାବ କରୁନାହାନ୍ତି। ମୁଁ କିଛି ମାଗୁନି, କହିଲି ପ୍ରଭୁ ତମର ଇଚ୍ଛା, ମୁଁ ତ ଯୁବା ଦରିଦ୍ର, କ'ଣ ମାଗିବି? ସେ ଆପେ ଆପେ ସବୁ ଦେଇ ଦେଉଛନ୍ତି, ମୁଁ ନିଜେ ବି ତୋଳି ପାରୁନି, ସବୁ କିଛି ଦେଇ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କର ସେଇ ଭକ୍ତି ବିଶ୍ୱାସ ପାଇଁ, ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ରହିଛି, କର୍ମ ଭିତରେ ବି ଆପଣ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ ଟିଭିରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ସମର୍ପିତ ଭାବ, ପୂର୍ଣ୍ଣ ସମର୍ପିତ ଭାବ ଏବଂ ଭାବ, ତିନୋଟି ଶବ୍ଦ, ଗୋଟିଏ ଭାବ, ଗୋଟିଏ ସମର୍ପିତ ଭାବ, ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ ଭାବ। ଭାବଗ୍ରାହୀଙ୍କର ଦର୍ଶନ ନହେଲେ ହୃଦୟ କେବେ ଶାନ୍ତି ମିଳେ ନାହିଁ ପ୍ରଭୁ ଦର୍ଶନରେ। ଏ ଜୀବ ସଦାବେଳେ ଆକର୍ଷିତ ହୋଇଥାଏ ପରମ ପାଇଁ, ଏ ଆତ୍ମା ସଦାବେଳେ ଆକର୍ଷିତ ହୋଇଥାଏ ପରମାତ୍ମାଙ୍କ ପାଇଁ। ଭକ୍ତ ସଦାବେଳେ ବ୍ୟାକୁଳତା ଦେଖେଇଥାଏ ଭଗବାନଙ୍କ ପାଇଁ, କାରଣ ଇଏ ତ ସ୍ୱଜାତ ପ୍ରବୃତ୍ତି ବା ଧର୍ମ। ପ୍ରତ୍ୟେକ ପ୍ରତ୍ୟେକକୁ ଆକର୍ଷିତ କରିଥାନ୍ତି। ଏ ଆକର୍ଷଣ ଭିତରେ ଗୋଟେ ଅନ୍ୟ ଏକ ଭାବ ସୃଷ୍ଟି ହୁଏ, ଯାହା ଭକ୍ତି। ସେଇ ଭକ୍ତିକୁ ନେଇ ପାଥେୟ କରି ଭକ୍ତ ତାର ଭଗବାନଙ୍କୁ ପାଇପାରିଥାଏ। ଅନେକ ଭକ୍ତ ସେମିତି ଭଗବାନଙ୍କୁ ଭକ୍ତି ଦ୍ୱାରା ପାଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବାବୁନ ମହାନ୍ତି, ଜଗତସିଂହପୁର ଜିଲ୍ଲା କାଠିଆପଡ଼ା ଗ୍ରାମ, କାଠିଆପଡ଼ା।
ମହାପ୍ରଭୁଙ୍କର ଦର୍ଶନ ସାରି ମହାପ୍ରଭୁଙ୍କର ପତାକା ପ୍ରାପ୍ତି ହେଇ ଆଜି ବଡ଼ ଆନନ୍ଦରେ ଆସିଛନ୍ତି।
ଆଜ୍ଞା, ବହୁତ ଖୁସି, ମାନେ ଭଲ ଦର୍ଶନ। ମୋ ଜୀବନରେ ଏତେ ଏମିତି ଦର୍ଶନ କରିନଥିଲି, ଆଜି ଯେଉଁ ଦର୍ଶନ କରିଛି ମାନେ ଶେଷ ସୀମା ଦର୍ଶନ। ଆଜି ପ୍ରଭୁଙ୍କ ଇଚ୍ଛା କ'ଣ, ମୁଁ ବର୍ଷକୁ 8-10 ଥର ଆସୁଛି। ମାନେ ଥରେ ଆସିଥିଲି ରଥଘୋଷରାକୁ, ମୁଁ ସମସ୍ତ ଫ୍ୟାମିଲି ଆଣିକି ଆସିଥିଲି। ମୋ ସାନ ଝିଅକୁ ଜ୍ୱର ହେଇଗଲା ପ୍ରବଳ, ଆଉ ହେଉଛି ଭଗବାନ ଡାକିଲି, ମୁଁ ଭଗବାନ ଯଦି ଆପଣ ଯଦି ମୋ ଝିଅକୁ ଟିକେ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କର ସବୁ ରଥ ଘୋଷାକୁ ଆସିବି। ସେଇଦିନଠୁ ମୁଁ ସବୁବେଳେ ଯେତେବେଳେ ଚାହୁଁଛି ସେତେବେଳେ ଆସୁଛି ଆଜ୍ଞା। ମୋର ସେଇ ଗୋଟେ, ଆଉ ମୋ ଛାତି ବିନ୍ଧୁଥିଲା, ମୁଁ ସବୁବେଳେ ଆସିକି ମୋ ସାଙ୍ଗ ସାଙ୍ଗରେ ଗୋଟେ ଆସେ, ବୁଲୁ ବୋଲି ପିଲା, ଆସିକି ତା ସାଙ୍ଗରେ ଇଏ କଲି। ଥରେ ମୋ ଛାତି କ'ଣ ହେଲା, ସେଇ ଜଗନ୍ନାଥ ଡାକିଲି, ପ୍ରଭୁ ମୋ ଛାତି ଯଦି ଭଲ କରିଦେବ ମୁଁ ଆପଣଙ୍କ ସବୁବେଳେ ମୁଁ ଆସିବି। ମୁଁ ସେଇଦିନ ମୋ ଛାତି ଫାତି କିଛି ନାହିଁ, ଆଉ ସବୁ ଭଲ ହେଇଯାଇଛି। ମୁଁ ସେଇଦିନଠୁ ଘର ଆମ କାନ୍ଦ ଭଳି ପଡ଼ିଯାଇଥିଲା ଛାତି ଯୋଗୁଁ। ଭଗବାନ ଡାକିଲି, ମୋ ସବୁ ଭଲ ହେଇଗଲା। ମୁଁ ସେଇଦିନଠୁ ଆସୁଛି, ଜଗନ୍ନାଥଙ୍କ ଦର୍ଶନ କରୁଛି, ଭଲରେ ଭଲରେ ଅବଢ଼ା ଖାଉଛି, ସବୁ ଭଲରେ ଭଲରେ ଯାଉଛି, 2 ଦିନ ରହୁଛି, ଯାଉଛି।
ମହାପ୍ରଭୁଙ୍କୁ ଯେତେବେଳେ ଯାହା ଆପଣ କହିଛନ୍ତି, ମହାପ୍ରଭୁ ତାହା ପୂରଣ କରିଦେଇଛନ୍ତି।
ଆଜ୍ଞା, ମୁଁ ରାତି ପାଇଲେ ଆମର ଦୋକାନ ଅଛି, ପ୍ୟାଣ୍ଟ ସାର୍ଟ ଦୋକାନ ଜଗତସିଂହ ବଜାର ଉପରେ। ମୁଁ ସେଇଠି ରାତି ପାଇବ ଦୋକାନ ଆସିବି ତ 9ଟା ବେଳକୁ, ଆଗ ଜଗନ୍ନାଥ ଚ୍ୟାନେଲ ଲଗେଇବି ପୁରା। ନମିତା ମା ଆଉ ସୀତାରାମ ଅଗ୍ରୱାଲ, କୋଟି କୋଟି ନମସ୍କାର ତାଙ୍କୁ। ମୁଁ ସବୁବେଳେ ଜଗନ୍ନାଥ ସେମିତି ଚାଲୁଥିବ, ମୋ ଟିଭି ଚାଲୁଥିବ, ସେ ଦେଖୁଥିବି, ଗରା ଖାଉଥିବି, ବେପାର କରୁଥିବି, ସେମିତି ଚାଲିଥିବ। ମୋତେ ଭାରି ଇଏ ମାନେ ଶେଷ ସୀମା ମୁଁ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଇଏ।
ଆଜି ଯେତେବେଳେ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଆସିଛନ୍ତି, ଦର୍ଶନ ତ କଲେ, ଏ ପତାକା ପ୍ରାପ୍ତି ହେବେ ବୋଲି ଆଶା ରଖିଥିଲେ?
ନା ନା, ମୁଁ ତ ଭିତରୁ ଜମା ଯାଇପାରେନି, ଆଉ ଏଇ ପଦାରୁ ସବୁ ଦର୍ଶନ କରି ଆସେ। ଆଉ ଆଜିକି ଶେଷ ସୀମା ଭିତରକୁ ଯାଇ ମୋ ସେ ସାଙ୍ଗ ବୁଲୁ ଜଣେ କହିଲେ, ଆସ ଭାଇ ଜଣେ ଭିତରକୁ ଯିବା। ସବୁ ଭିତରୁ ଯାଉଛି, ଭିତରୁ ଯାଇ ସେ ପତାକା ମୋତେ ଦେଇ ମୁଣ୍ଡରେ ମାରି, ମାନେ ଭଲ ଦର୍ଶନ ଆଜ୍ଞା କରିଛି ଆଜ୍ଞା ପୁରା।
ଯେତେବେଳେ ପତାକା ଖଣ୍ଡିଏ ଆପଣ ପ୍ରାପ୍ତି ହେଇଛନ୍ତି, ସେତେବେଳର ଅନୁଭବ କେମିତି କଲେ?
ମାନେ ଶେଷ ସୀମା, ମାନେ ଖୁସି, ମାନେ ସାଂଘାତିକ। ଆଉ ମୋତେ ଯେମିତି କ'ଣ ଗୋଟେ ପ୍ରାପ୍ତ ହେଲା, ମୋ ଦେହ ଫେହ ସବୁ ଯେମିତି ପ୍ରଫୁଲ୍ଲ ମାନେ ଉଡ଼ିଲା ପଡ଼ିକି, ଆଉ କିଛି ମୋତେ ସବୁ ଭଲ ଲାଗୁଛି।
ମହାପ୍ରଭୁଙ୍କର ଅନୁଭବକୁ ବର୍ଣ୍ଣନା କଲାବେଳେ ଆପଣଙ୍କର ଆଖିରେ ଲୁହ ଆସିଯାଉଛି, କଣ୍ଠ ବି ବାଷ୍ପରୁଦ୍ଧ ହେଇଯାଉଛି। କାହିଁକି ଏମିତି ହୁଏ?
ମୁଁ ତ ଏଇ ଜଗନ୍ନାଥଙ୍କୁ ଧରିଛି ସବୁବେଳେ ପାଇଁ, ଆଉ ସିଏ ଯାହା ଭଲ ମତେ ମୋ ଦୁଇଟା ଝିଅ, ଆଉ ସେ ସବୁ ସିଏ କରିବେ, ସେ ପାଠ ପଢ଼ୁଛନ୍ତି, ଏଇସବୁ କରିବେ।
ସଂସାର ଭିତରେ ଦୁଇଟି ଝିଅ କନ୍ୟା ସନ୍ତାନ ଆପଣଙ୍କର ଅଛି, ତାର ଦାୟିତ୍ୱ ମଧ୍ୟ ମହାପ୍ରଭୁଙ୍କୁ ଦେଇଛନ୍ତି। ମହାପ୍ରଭୁ କ'ଣ ସେ ଦାୟିତ୍ୱ ବି ଗ୍ରହଣ କରିବେ?
ଆଜ୍ଞା, ମୋର ବିଶ୍ୱାସ ଅଛି, ନିଶ୍ଚୟ ସେ କରିବେ ସବୁ, ନିଶ୍ଚିନ୍ତ ନିଶ୍ଚିନ୍ତ। ମୋ ସ୍ତ୍ରୀର ବି ଡାଇବେଟିସ୍ ରୋଗ, ତାକୁ ବି ଭଗବାନଙ୍କ କତିରେ ଆଜି ସବୁବେଳେ ପାଇଁ ଆସି ଡାକିକି ସେଇଠି ବି ତାକୁ ବି ଇଏ କରେ, ତାର ବି ରୋଗ ସବୁ ଭଲ ହେଇଯାଉଛି ଧରାଧର। ମୋର ବିଶ୍ୱାସ ଅଛି ଭଗବାନ ସବୁ ଭଲ କରିଦେବେ, ସମସ୍ତ ବିଶ୍ୱ ଶାନ୍ତି ସବୁ ଭଲରେ ହେଉ, ସବୁ ମୋର ଏତିକି ଅନୁରୋଧ।
ଆପଣଙ୍କର ବିଶ୍ୱାସ ମୂଳରେ ହରି, ଯେମିତି ବିଶ୍ୱାସ କରିବେ ସେମିତି ଫଳ ମଧ୍ୟ ପାଇବେ, କାରଣ ଇଏ ବିଶ୍ୱାସର ଠାକୁର। ଆପଣଙ୍କର ଯେଉଁ ଏତେ ପ୍ରଗାଢ଼ ବିଶ୍ୱାସ ସୃଷ୍ଟି ହେଉଛି ହୃଦୟ ମଧ୍ୟରେ, କେବେଠାରୁ ହେଲା?
ଇଏ ମୋର 88 ମସିହାରୁ ଆଜ୍ଞା। ମୁଁ 88 ମସିହାରୁ ଆସୁଛି ଏ ରଥ ଘୋଷରା ଦେଖିବାକୁ। ତାପରେ ବର୍ଷକୁ 8-10 ଥର ସବୁବେଳେ ଆସୁଛି ପୁରା। ସେଇ 88 ମସିହାରେ ମୋର ବଢ଼ିଯାଇଛି ପୁରା ପ୍ରଭୁଙ୍କ ପ୍ରତି। ଆଉ
କ'ଣ ଏମିତି ଘଟଣା ଘଟିଲା ଯଦ୍ୱାରା ଏତେ ଆକୃଷ୍ଟ ହେଇଗଲେ, ଆକର୍ଷିତ କରୁଛନ୍ତି ଶ୍ରୀକ୍ଷେତ୍ର ଆପଣ?
ଆମେ ବହୁତ ଆଜ୍ଞା ଗରିବ ଥିଲୁ, ମାନେ ଖାଇବାକୁ ପାଉନି। ବାପା ବୋଉ ଆମକୁ ପେଜ ପିଙ୍ଗି ଆମକୁ ଖାଇବାକୁ ଦିଅନ୍ତି। ମୁଁ ହେତୁ ପାରିଲାନି, ଭଗବାନ ଡାକିକି ମୋତେ ସେ ସବୁ କିଛି ଦେଇଛନ୍ତି ଆଜ୍ଞା। ଭଲ ଦୋକାନ ଫୋକାନ କରିଦେଇଛନ୍ତି, ସବୁ ଦେଉଛନ୍ତି, ଜମିବାଡ଼ି ଭଲ ମନ୍ଦ ହେନ୍ ସବୁ କିଛି ଦେଇଛନ୍ତି। ମୁଁ ତାଙ୍କରି ଉପରେ ଭରସା ରଖି ଆଜି ଯାଇ ଚାଲିଛି, ମୋର କିଛି ଆଉ ଅସୁବିଧା ନାହିଁ। ମୁଁ ସେଇ ଦିନଠୁ ଚାଲିଛି ପୁରା।
ମାନେ ଦୁଃଖୀ ରଙ୍କିଙ୍କର ବା ଦୁଃଖୀ ରଙ୍କିଙ୍କର ମହାପ୍ରଭୁ ହେଉଛନ୍ତି ପରମ ଆରାଧ୍ୟ ବୋଲି ଆପଣ ସ୍ୱୀକାର କରିବେ?
ଆଜ୍ଞା ଆଜ୍ଞା, ମୁଁ ମୋର ସାଂଘାତିକ ସ୍ୱୀକାର ଆଜ୍ଞା, ପୁରା କୋଟି କୋଟି ତାଙ୍କୁ ନମସ୍କାର, ମୋର କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର।
ସେମିତି ବିଶ୍ୱାସ ଥାଉ, ବିଶ୍ୱାସକୁ ନେଇ ଶରୀର ଚାଲିଯାଏ ମହାପ୍ରଭୁଙ୍କ ପାଖକୁ ଆସୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ଆପଣ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରକୃତିରେ ଅନୁଭବର ଠାକୁର। ଭକ୍ତ କହେ, ଯେତେବେଳେ ଆମେ ଦୁଃଖୀ ଥିଲୁ, ଦରିଦ୍ର ଥିଲୁ, ସମସ୍ତ ଦରିଦ୍ରତା ନାଶ କରିଛନ୍ତି ମହାପ୍ରଭୁ। କାରଣ ଯିଏ ସହୃଦୟ ନେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ମହାପ୍ରଭୁଙ୍କ ଆଖି ଆଗରେ ସମସ୍ତେ ସମାନ। ବିଶେଷ ଭାବରେ ଦୁଃଖୀ ରଙ୍କି ଯେଉଁମାନେ ରହିଛନ୍ତି, ପତିତ ରହିଛନ୍ତି, ଯେ ନିଜକୁ ନ୍ୟୁନ ମନେ କରିଥାନ୍ତି, ତାଙ୍କ ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି ମହାପ୍ରଭୁ। ଯେ ପ୍ରକୃତରେ ଗରିବ, ମନରେ ଗରିବ ନୁହେଁ, ମନରେ ଧନୀ ହୋଇଥାଏ, ସେଇ ଧନୀକୁ ମହାପ୍ରଭୁ ଖୋଜନ୍ତି। ଅବାସ୍ତବ ଧନୀ ଯେଉଁମାନେ ରହିଛନ୍ତି, ଲୋଭ ମୋହ ପଛରେ ପଡ଼ିକି ଯେଉଁମାନେ ଜୀବନ ଅତିବାହିତ କରନ୍ତି, ସେମାନଙ୍କ ପ୍ରତି ପ୍ରଭୁ କେତେବେଳେ ସୁଦୟା ହୋଇନଥାନ୍ତି। ମନର ବଳ ଥିବ, ମନର ଧନ ଥିବ, ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେଉଥିବ, ମହାପ୍ରଭୁ ନିଶ୍ଚିତ ଭାବରେ କୃପା କ'ଣ ସର୍ବସ୍ୱ ପ୍ରଦାନ କରନ୍ତି। ଯାହା ପାଇବା ଠାରୁ ଅଧିକ ସେ ଆଶା କରିଥାଏ, ତାକୁ ବି ମଧ୍ୟ ପ୍ରଦାନ କରିଥାନ୍ତି। ଯେମିତି ଭକ୍ତ କହୁଥିଲେ, ଦରିଦ୍ର ଥିଲୁ, ଖାଇବାକୁ ପାଉନଥିଲୁ ମୁଠାଏ, ପେଜ ପିଇ ବାପା ମା ଆମକୁ ବଢ଼େଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଯେତେବେଳେ ଅନୁପ୍ରାଣିତ ହୋଇଛି, ସେଇ ଦିନଠାରୁ ମହାପ୍ରଭୁ ମୋତେ ସର୍ବସ୍ୱ ପ୍ରଦାନ କରିଛନ୍ତି, ଭଲରେ ରହିଛି, ପରିବାର ମଧ୍ୟ ଭଲରେ ରହିଛି। ଏଇ ତ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଏବଂ ମହାପ୍ରଭୁଙ୍କର କର୍ତ୍ତବ୍ୟ ଭକ୍ତ ପ୍ରତି ଏଇ କ୍ଷେତ୍ରରେ ପ୍ରମାଣିତ କରିଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?
ଆମେ ଭବତୁମେ। ମୁଁ ପ୍ରିୟମ୍ବଦା ନନ୍ଦ, ଡେଙ୍ଗାପୋଲ ଗୁମୁଟିଆରୁ ଆସିଛି। ମୁଁ ଆଜି ବହୁତ ଦିନ ହେଲାଣି, 2 ବର୍ଷ ହେଲା ବାହାରିଛି, କିନ୍ତୁ ଆସିପାରୁନି। ଆଉ ଏଇଠି ମୁଁ କାଲି ବାପା କହିଲାରୁ ମୁଁ କହିଲି ନାଇଁ, ମୁଁ ଆଜି ଯେମିତି ହେଲେ ଯିବି। ଏସବୁ ପାଇଁ ମୋ ବୋଉ ଅସମ୍ଭବକୁ ସମ୍ଭବ କରିଛି, କେବଳ ମୋ ବୋଉ ପାଇଁ ମୁଁ ଆସିଛି। ଆଜି ଏତେ କଷ୍ଟ, ଦୁଃଖ କଷ୍ଟରେ ଏଠିକି ଆସିବି ବୋଲି ମୋର ବିଶ୍ୱାସ ନଥିଲା। କେବଳ ପ୍ରଭୁଙ୍କ ଯୋଗୁଁ ମୁଁ ଆଉ ବୋଉ ବାପାଙ୍କ ଯୋଗୁଁ ମୁଁ ଆଜି ଏଠି ଠିଆ ହେଇଛି, ପ୍ରଭୁଙ୍କ ଦର୍ଶନ କରିଛି। ଆଜି ବହୁତ ଭଲ ଭାବେ ଦର୍ଶନ କରିଛି ଆଉ ଏତେ ଖୁସି ଲାଗିଲା ଯେ କହିବାର ମାନେ ସମ୍ଭବ ନୁହେଁ। ଆଉ ବୋଉର ଆକ୍ସିଡେଣ୍ଟ ହେଲା, ମୁଁ ସବୁଠୁ ଦୁଃଖ, ଆସିପାରିଲାନି ଏଠିକି ଜଗନ୍ନାଥ ଧାମକୁ, ସେଥିପାଇଁ ଦୁଃଖ। ଆଉ ଏଡ଼େ ବଡ଼ ମୋର ଅନୁଭୂତି, ପ୍ରକୃତ ଅନୁଭୂତି ହେଲା ମୋ ବୋଉ ଆସିପାରିଲାନି ଆକ୍ସିଡେଣ୍ଟ ପାଇଁ। ଆଉ ଗୋଟେ ଅନୁଭୂତି ହେଲା, ମୋର ଗୋଟେ ଦୁଇଟା ଝିଅ, ଦୁଇଟା ଝିଅ ପରେ ପୁଅ ହେବ ବୋଲି କାହାରି ବି ବିଶ୍ୱାସ ନଥିଲା। ସେ ଆଜି ସମ୍ଭବ ହେଇଛି କେବଳ ପ୍ରଭୁଙ୍କ ପାଇଁ।
ମହାପ୍ରଭୁ ସନ୍ତାନ ପ୍ରାପ୍ତି ମଧ୍ୟ ସୁଯୋଗ ଦେଇଥାନ୍ତି। ଆପଣ ଯାହା ପୁତ୍ର ସନ୍ତାନ ଲାଭ କରିଛନ୍ତି ଜଗନ୍ନାଥଙ୍କ ପାଇଁ।
ସବୁ ଜଗନ୍ନାଥଙ୍କ ପାଇଁ। ଆଉ ମୁଁ ସବୁବେଳେ ବସିକିରି ଘଣ୍ଟା ଘଣ୍ଟା ଧରିକି ଡାକିପାରେ ନାହିଁ। ମୁଁ ଡାକେ କେବଳ ଦିନ ରାତି ସବୁବେଳେ ସବୁ ସମୟରେ ଡାକେ, କେବଳ ବସିକି ଘଣ୍ଟା ଘଣ୍ଟା ସମୟ ଧରି ଡାକିପାରେନି। ବହୁତ ଦୁଃଖ ଜୀବନରେ ଅଛି, କିନ୍ତୁ ଆସିବି ବୋଲି ଏଡ଼େ ବଡ଼ ଖୁସି, ଆଜି ଏତେ ବଡ଼ ଦିନ ମୁଁ କଳ୍ପନା କରିପାରିନଥିଲି।
ଦର୍ଶନ କରିସାରିଲେଣି ଆସିକି?
କରିସାରିଲେଣି, ରାତି 3ଟାରୁ ଆସିକିରି ଦର୍ଶନ କରିସାରିଲେଣି। ବହୁତ ଭିଡ଼ ଭାବରେ, ଭିଡ଼ ପରେ ବି ମୁଁ ଦର୍ଶନ କଲି ଭଲ ଭାବରେ।
ଦର୍ଶନର ସମସ୍ତ ଆବିଳତା ରଖିଥାନ୍ତି, ଦର୍ଶନରେ ସମସ୍ତେ ଲକ୍ଷ୍ୟ ରଖିଥାନ୍ତି, ଦର୍ଶନରେ ସମସ୍ତେ ଆନନ୍ଦ ଅନୁଭବ କରିଥାନ୍ତି। ଆପଣ କେମିତି ଅନୁଭବ କଲେ?
ଆମର ପୁରା ଅନୁଭବ କଲି, ମୁଁ ପୁରା ମନ ପ୍ରଫୁଲ୍ଲ ହେଇଗଲା। ମୁଁ କହିଲି ଜୀବନରେ ସବୁ ଦୁଃଖ, ସବୁ ପାପ ସବୁ ଯେମିତି ଦୂର ହେଇଯାଉଛି। ଆଉ ଏମିତି ଦୁଃଖ ଦୂର ହେଇଯିବ ମୁଁ କୌଣସି ଦିନ ଭାବିନଥିଲି, ଆଜି ଯେମିତି ଉପଲବ୍ଧି କରିଛି। ଜୀବନରେ ଏମିତି ସବୁ ସୁଯୋଗ ମିଳିଥାଉ ସମସ୍ତଙ୍କୁ, ସମସ୍ତେ ଏମିତି ଜଗନ୍ନାଥଙ୍କୁ ଡାକନ୍ତୁ। ସବୁ ମା' ମାନେ ସବୁ ପିଲାମାନଙ୍କୁ ଆଗ୍ରହ କରିଥାନ୍ତୁ ଜଗନ୍ନାଥ ବିଶ୍ୱାସୀ ହେବା ପାଇଁ, ସମସ୍ତେ ଡାକୁଥାନ୍ତୁ ଜଗନ୍ନାଥଙ୍କୁ। ମୋର ଏତିକି କାମନା।
ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖିବା ଦ୍ୱାରା ଏ ଜୀବ ବା ଏ ଆତ୍ମା କ'ଣ ପ୍ରାପ୍ତି ହୋଇଥାଏ?
ଶାନ୍ତି ପାଏ, ଜୀବନ ଶାନ୍ତି ପାଏ। ଆଉ ଏ ଯେଉଁ ବାପା ବୋଉଙ୍କ, ଯେଉଁ ବାପା ଆମର ମାନେ ପ୍ରକୃତ ଟିକେ ପ୍ରେମୀ, ଠାକୁର ବିଶ୍ୱାସୀ, ତାଙ୍କ ଯୋଗୁଁ ଆଜି ସବୁ ସମ୍ଭବ। ଆମେ ଝିଅ ଚାରିଜଣ, ତାଙ୍କ ଯୋଗୁଁ ଆଜି ସମସ୍ତେ ଆମେ ଖୁସି ଅଛୁ, କେବଳ ବାପା ବୋଉଙ୍କ ଯୋଗୁଁ। ଆଉ ମୋର ଏତିକି କହିବାର କିଛି ନାହିଁ। ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ବାପା ବୋଉଙ୍କୁ ଭଲରେ ରଖିଥାନ୍ତୁ, ପିଲାମାନଙ୍କୁ ଭଲରେ ରଖିଥାନ୍ତୁ, ଏତିକି ସୁଯୋଗ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଭଗବାନଙ୍କ ଦୁଃଖ।
ମହାପ୍ରଭୁ କ'ଣ ପ୍ରକୃତିରେ ସମସ୍ତଙ୍କର ଦୁଃଖ ଶୁଣନ୍ତି?
ହଁ, ଦୁଃଖ ଶୁଣନ୍ତି, ନିଶ୍ଚୟ ଶୁଣନ୍ତି। ସମସ୍ତେ କହନ୍ତି ଠାକୁର ନାହାନ୍ତି, ମୁଁ କହେ ହଁ ଠାକୁର ଅଛନ୍ତି। ବ୍ୟସ୍ତ ଅଛି ମୋ ଝିଅମାନଙ୍କୁ ବି ମୁଁ କହେ ସବୁବେଳେ ଠାକୁର ଅଛନ୍ତି। ଠାକୁର ତମେ କେବେ ବି ଭାବିବନି ଯେ ଠାକୁର ନାହାନ୍ତି, ଠାକୁର ନିଶ୍ଚୟ ଅଛନ୍ତି।
କେମିତି ଆପଣ ଦୃଢ଼ତାର ସହିତ
ଦେଖିବ, ସ୍ୱପ୍ନ ଦେଖିବ, କାଲି ସକାଳେ ନିଶ୍ଚୟ ଠାକୁର ଦୁଃଖ ଶୁଣିଥିବେ, ଦେଖିବ ଘଣ୍ଟାଏ ପରେ ନିଶ୍ଚୟ ଶୁଣିଥିବେ। ସେତିକି ସେଇଆ ବି ହେଇଛି, ସେଇଆ ବି ହେଇଛି। ପ୍ରକୃତ ଠାକୁର ଦୁଃଖ ଶୁଣିଛନ୍ତି। ମୋ ମନରେ ଦୁଃଖ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଠାକୁର ନିଶ୍ଚୟ ଶୁଣିଛନ୍ତି।
ଦୃଢ଼ ବିଶ୍ୱାସ ଆପଣଙ୍କର କେମିତି ଆସିଲା?
ସବୁବେଳେ ଡାକିବାରୁ, ବାପା ବୋଉଙ୍କ ଯୋଗୁରୁ, ଏସବୁ କେବଳ ବାପା ବୋଉଙ୍କ ଯୋଗୁରୁ ଭକ୍ତିଭାବ ଆସିଲା। ପିଲାଟି ଦିନଠୁ ସିଏ ଆମକୁ ପୁରୀ ସବୁବେଳେ ଦେଖାଉଥିଲେ। ମୁଁ ଆଜିକି ପ୍ରାୟ 50-60 ଥର ଖଣ୍ଡେ ଆସିଲେଣି ପିଲାଦିନଠୁ, ସବୁବେଳେ ବାପାଙ୍କ ସାଙ୍ଗରେ ଆସେ। ସିଏ ଠାକୁର ବିଶ୍ୱାସୀ ଲୋକ, ସେଥିପାଇଁ ମନରେ ଭାବ ଆସିଲା, ବିଶ୍ୱାସ ଆସିଲା, ସେଥିପାଇଁ ଆସିଲା।
ଯାହା ହଉ, ଆପଣଙ୍କର ଯେଉଁ ଭକ୍ତି, ଧୈର୍ଯ୍ୟ, ଭଗବାନଙ୍କ ପ୍ରତି ଆକର୍ଷଣ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଆପଣ ପାଇବେ। ଏଇ ଯେଉଁ ଆନନ୍ଦର ଉତ୍ସ ମହାପ୍ରଭୁଙ୍କୁ ଦେଖୁଛନ୍ତି, ସଦାନନ୍ଦକୁ, ନିଶ୍ଚିତ ଆପଣଙ୍କର ଜୀବନ ଦୁଃଖ ନିଶ୍ଚିତ ଭାବରେ ଦୁଃଖ ସେ ଶୁଣିଥାନ୍ତି, ଦୁଃଖ ନାଶନ ହରି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। କିନ୍ତୁ ଏଇଟା ସବୁବେଳେ ଠାକୁରଙ୍କୁ ଏତିକି ଡାକୁଛି, ସବୁ ଦୁଃଖ ଦୂର କରିଦିଅନ୍ତୁ। ମୋ ବାପା ବୋଉଙ୍କର ଦୁଃଖ, ମୋ ପରିବାରର ଦୁଃଖ, ସବୁ ଦୁଃଖ ଦୂର କରନ୍ତୁ, ଏତିକି ନିବେଦନ କରୁଛି ଠାକୁରଙ୍କ ପାଖରେ।
ମହାପ୍ରଭୁ ଆପଣଙ୍କର ଦୁଃଖକୁ କାନପାତି ଶ୍ରବଣ କରନ୍ତୁ ଏବଂ ଆପଣଙ୍କର ଯେଉଁ ଅନ୍ତର ଭିତରେ ଅନ୍ତର କଥା ମହାପ୍ରଭୁ ପୂରଣ କରନ୍ତୁ, ଏଇ ପ୍ରାର୍ଥନା ଆମେ ମହାପ୍ରଭୁଙ୍କ ନିକଟରେ ରଖିବା। ଜୟ ଜଗନ୍ନାଥ।
ଅନ୍ତର୍ଯାମୀ ଅନ୍ତରର କଥା, ଅନ୍ତରର ବେଦନା ଜାଣିଥାନ୍ତି। କାରଣ ପ୍ରତିଟି ଆତ୍ମାର ବା ପ୍ରତିଟି ଜୀବ ମଧ୍ୟରେ, ହୃଦୟ ମଧ୍ୟରେ ନିଶ୍ଚିତ ଭାବରେ କିଛି ବେଦନା, କିଛି କଷ୍ଟ ରହିଥାଏ। ସେ କଷ୍ଟକୁ କାହା ଆଗରେ କହିବ, ବେଦନାକୁ କାହା ଆଗରେ ବଖାଣିବ, ସେ ଖୋଜୁଥାଏ ଆଉ ନିଜର ବୋଲି ପାଇଥାଏ, ଆପଣାର ଠାକୁର ବୋଲି ପାଇଥାଏ, ଆପଣାର ବନ୍ଧୁ ବୋଲି ପାଇଥାଏ ମହାପ୍ରଭୁ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଦେଖିଦେଲେ ସେ ବାସ୍ତବରେ ଭାବିଥାଏ ଏଇଠି ହିଁ ପ୍ରକୃଷ୍ଟ ସ୍ଥାନ, ଆଉ ଏଇ ସ୍ଥାନରେ ଏଇ ଦେବତାଙ୍କୁ ହିଁ କହିବା ଆବଶ୍ୟକ ପଡ଼େ। ତେଣୁ ପ୍ରତି ହୃଦୟରେ ଆପଣାର ଭାବ ସୃଷ୍ଟି କରିଥାନ୍ତେ ମହାପ୍ରଭୁ। କାହାକୁ ସେ ନିର୍ଦ୍ଦୟ ହୁଅନ୍ତି ନାହିଁ। ସହୃଦୟରେ ସେ ତାଙ୍କୁ ଆପଣାର ଭାବ ସୃଷ୍ଟି କରିବା ପାଇଁକି ତା ମନ ଭିତରେ, ତାର ଶରୀର ମଧ୍ୟରେ ଶକ୍ତି ମଧ୍ୟ ସୃଷ୍ଟି କରିପାରନ୍ତି ମହାପ୍ରଭୁ, ଯଦ୍ୱାରା ସେ ଆତ୍ମୀୟତା ଭାବ, ବନ୍ଧୁତ୍ୱର ଭାବ ସୃଷ୍ଟି ହେବା ଦ୍ୱାରା ମହାପ୍ରଭୁଙ୍କ ପାଖରେ ତାର ସମସ୍ତ ବେଦନା, ସମସ୍ତ ଦୁଃଖ ଜଣେଇବାର ପ୍ରକୃତ ସ୍ଥାନ ପାଇଥାଏ। ଇଏ ମହାପ୍ରଭୁଙ୍କ ଯୋଗୁଁ ସୃଷ୍ଟି ହେଇଥାଏ ବା ମହାପ୍ରଭୁ ଆକୁ କରେଇଥାନ୍ତି। କରି କରାଉଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ, ଯେଭଳି ଭାବରେ ସବୁ ଲୀଳା ସୃଷ୍ଟି କରିଥାନ୍ତି ମହାପ୍ରଭୁ। ତେବେ ଆସନ୍ତୁ, ଆହୁରି ଅନେକ ଭକ୍ତ ରହିଛନ୍ତି, ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିରେ ତାଙ୍କର ଅନୁଭୂତି କଥା କହିବା ପାଇଁ। ଜୟ ଜଗନ୍ନାଥ, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଜୟନ୍ତୀ ସାହାଣୀ, ଘର ଢେଙ୍କାନାଳରୁ ଆସିଛି। ମୋ ନାଁ ଜୟନ୍ତୀ ସାହାଣୀ, ମୁଁ ଢେଙ୍କାନାଳରୁ ଆସିଛି। ତେନ୍ତୁଳିଆପଡ଼ା ମୋ ଶାଶୁଘର, ବାପଘର ଗୁରୁଜଙ୍ଗ। ଭଗବାନଙ୍କ ପାଖକୁ ମୁଁ ଆସିଛି। ମୋର ବହୁତ ମାନେ ଦୁଃଖ ଥିଲା। ମୋ ଛୋଟ ପୁଅଟେ, ପୁଅ 4 ବର୍ଷ ହେଇଥିଲା, ଆମ ବାବୁ ରୋଡ଼ ଆକ୍ସିଡେଣ୍ଟରେ ଚାଲିଗଲେ। ହେଲେ ଭଗବାନ ବହୁତ ଭଲରେ ରଖିଥିଲେ। ହେଲେ ମୁଁ ଜମା ଆସିପାରେନି, ମାନେ ମୋର ଗାଡ଼ିରେ ବସିଲେ ବାନ୍ତି ହୁଏ, ସେଇଥିପାଇଁ ମୁଁ ଆସିପାରେନି। ବହୁତ ଭୟ ହୁଏ ଯେ ଆସିବା ପାଇଁ, ଆସିପାରେନି। କିନ୍ତୁ ଏବେ ଡିସେମ୍ବର 27 ତାରିଖରେ ଆସିଥିଲି, କିନ୍ତୁ ବାନ୍ତି ଫାନ୍ତି କିଛି ହେଲାନି। ମୁଁ କିନ୍ତୁ ବହୁତ ମାନେ ଭାବେ କେମିତି ଯିବି ଠାକୁରଙ୍କ ପାଖକୁ, ଠାକୁରଙ୍କୁ ଦର୍ଶନ କରିବି। କାରଣ 4 ବର୍ଷର ପିଲା ଆଜି 24 ବର୍ଷର ହେଇଛି, ସେତିକି ଦିନ ଭଗବାନ ଭଲରେ ରଖିଛନ୍ତି। ସେଇଥିପାଇଁ ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛି। କିନ୍ତୁ ବାନ୍ତି ହେଉଥିଲା ଯେଉଁ ମୁଁ ଡିସେମ୍ବର 27ରେ ଆସିଥିଲି, ବାନ୍ତି ଜମା ହେଇନି, ସେଇଥିପାଇଁ ଆଉ ଥରେ ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ମୁଁ ଯେଉଁ ଆସିପାରେନି, ମୁଁ ଘରେ ବହୁତ ମାନେ ଠାକୁରଙ୍କୁ ମନେ ମନେ ଭାବେ, କିନ୍ତୁ ଗୋଟେ ଅଭିମାନରେ ଗୋଟେ ଭଜନ ସବୁବେଳେ ଗାଏ।
ନାଇଁ, ନିଶ୍ଚିତ ଭାବରେ ତ ଇଏ ଭଜନର କାର୍ଯ୍ୟକ୍ରମ ନୁହେଁ। ଅଭିମାନ ମାନ ମହାପ୍ରଭୁଙ୍କ ପ୍ରତି ପ୍ରତ୍ୟେକ ଭକ୍ତଙ୍କର ଆସେ। ଅଭିମାନ ରହିଲେ ମହାପ୍ରଭୁ ଶୁଣନ୍ତି, ମନ୍ତ୍ର ଉଚ୍ଚାରଣ କଲେ, ସ୍ତୁତି କଲେ ମହାପ୍ରଭୁ ଶୁଣିଥାନ୍ତି। ମହାପ୍ରଭୁଙ୍କୁ ଗାଳି ଦେଲେ ବି ମହାପ୍ରଭୁ ଶୁଣିଥାନ୍ତି। କାରଣ ଏଭଳି ଠାକୁର ପ୍ରତିଟି ଭକ୍ତ ପାଇଁ ସେ ବ୍ୟାକୁଳତା ଥାଆନ୍ତି। ଆପଣ ଯେତେବେଳେ କହିଲେ ଆସିପାରନ୍ତୁନି, ସେତେବେଳେ ମନ କେତେବେଳେ ଦୁଃଖ ହୁଏ?
ବହୁତ ଦୁଃଖ ହୁଏ ଭାବିଲେ ଯେ ମୁଁ ଟିକେ ଠାକୁରଙ୍କ ପାଖକୁ ଯାଇପାରୁନି। ମୁଁ ଘରେ ବସିକି ଡାକିଛି, ଯଦି ଭଗବାନ ମୋ କଥା ଶୁଣିଛନ୍ତି, ଆଜି ମୋର 4 ବର୍ଷର ପିଲାକୁ ମୁଁ 24 ବର୍ଷର କରିପାରିଛି ଏକା ଏକା, ଆଉ ମୁଁ ଟିକେ ଭଗବାନଙ୍କୁ ଦର୍ଶନ କରିବି, ସେଇଥିପାଇଁ ମାନେ ବହୁତ ଦୁଃଖ ଲାଗେ।
ଆପଣ କରିପାରିଛନ୍ତି 4 ବର୍ଷରୁ 24 ବର୍ଷ ନା ମହାପ୍ରଭୁଙ୍କର କୃପା ନେଇ?
କରିଛନ୍ତି, ମହାପ୍ରଭୁ କରିଛନ୍ତି, କିନ୍ତୁ ମୁଁ ସେତିକି ଧୈର୍ଯ୍ୟ ଧରିକି 20 ବର୍ଷ ହେଲା ଅଛି ନା ଭଗବାନଙ୍କ ଦୟାରୁ।
ନିଶ୍ଚିତ ଭାବରେ ଆପଣ ଧୈର୍ଯ୍ୟ ରଖିଛନ୍ତି, ଧୈର୍ଯ୍ୟ ବି ମହାପ୍ରଭୁ ନିଜେ ପ୍ରଦାନ କରିଛନ୍ତି। ସବୁ ସୃଷ୍ଟି କରନ୍ତି ସିଏ। ଆପଣ ଯେଉଁ କହିଲେ ମୁଁ କରିଛି ବୋଲି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ନିମିତ୍ତ ମାତ୍ର ହେଇଯିବା ଆମେ, ପୁଅ ସିଏ, ଆପଣ
ଭଗବାନ କରିଛନ୍ତି, ମହାପ୍ରଭୁ କରିଛନ୍ତି। ସେଇଥିପାଇଁ ତ ମନରେ ମାନେ ବହୁତ ଦୁଃଖ ହୁଏ ଯେ ଭଗବାନଙ୍କୁ ମୁଁ ଟିକେ ଦର୍ଶନ କରିପାରୁନି, ଯାଇପାରୁନି ଶ୍ରୀକ୍ଷେତ୍ର ଧାମକୁ, ସେଥିପାଇଁ ମନରେ ବହୁତ ଦୁଃଖ ଆସେ। ତାପରେ ଏବେ ଡିସେମ୍ବର 24ରେ ଆସିକି 27 ତାରିଖରେ ଆସିଥିଲି, ଦେଖିକି ଦର୍ଶନ କରିକି ଯାଇଥିଲି। ସେଇଥିପାଇଁ ଆଉ ଥରେ ଆଗ୍ରହ ହେଲା ଯେ ନାଇଁ, ମୁଁ ଭଗବାନଙ୍କୁ ଆଉ ଥରେ ଦର୍ଶନ କରିବି। କାରଣ ଭଗବାନଙ୍କ ଦୟା ହେବାରୁ ମାନେ ମୋର ଆଉ ବାନ୍ତି ଫାନ୍ତି ହେଇନି କିଛି।
ଥରେ ଦର୍ଶନରେ ଏ ମନ କେବେ ପୁରି ନଥାଏ, ଶାନ୍ତି ପାଇନଥାଏ, କାହିଁକି?
ଆଜ୍ଞା, ମାନେ ଭଗବାନ ତ ଯେତେ ଦେଖୁଥିଲେ ନୂଆ ଲାଗୁଥାଏ ନା, ଯେତେ ଦେଖିଲେ ବି ମନ ଭରେନି। ସେଇଥିପାଇଁ ଥରେ ଦେଖିଲେ ଆଉ ଥରେ ଆଗ୍ରହ ହେଉଛି ଦେଖିବା ପାଇଁ।
ଯେତେବେଳେ ମହାପ୍ରଭୁଙ୍କ ସମ୍ମୁଖକୁ ଯାଇ ଆପଣ ଦର୍ଶନ କରନ୍ତି, ସେତେବେଳେ କିଛି କହିବା ପାଇଁ ମନ ହେଇଥାଏ?
ବହୁତ କଥା ତ କହିବା ପାଇଁ ମନ ହେଇଥାଏ, କିନ୍ତୁ ମନ ଭିତର କଥା ତ ଭଗବାନ ଜାଣିପାରନ୍ତି ନା, ଅନ୍ତର୍ଯ୍ୟାମୀ, ସେ ତ ସବୁ ଜାଣିପାରନ୍ତି।
ଆପଣ କହିପାରନ୍ତି ନା କହିପାରନ୍ତି ନାହିଁ?
କହି ହୁଏନି ସେତେବେଳେ, ବହୁତ ମାନେ ଆତ୍ମା ଭିତରୁ ଗୋଟେ ମାନେ କୋହ ସୃଷ୍ଟି ହୁଏ, କିଛି କହି ହୁଏନି। କିନ୍ତୁ ଭଗବାନଙ୍କ ପାଖରେ ହାତ ଟେକି ଦିଏ, ଭଗବାନ ସବୁ ବୁଝିପାରନ୍ତି।
ହାତ ଟେକିଦେଲେ ସବୁ ବୁଝିଯାଆନ୍ତି?
ଆଜ୍ଞା, ସବୁ ଦୁଃଖ ଦୂର ହେଇଯାଏ।
ଏହା ଆପଣ ଅନୁଭବ କରିଛନ୍ତି?
ଅନୁଭବ କରିଛି, ସେଇଥିପାଇଁ ତ ଆସିଥିଲି ଡିସେମ୍ବର 27ରେ ଯେଉଁ ଆସିଥିଲି, ତାପରେ ଆଉ ଥରେ ଆସିଛି।
ସମସ୍ତ ଦୁଃଖକୁ ସେ ବୁଝିପାରନ୍ତି ଏବଂ ମୋଚନ କରିପାରନ୍ତି ଗୋଟିଏ ଠାକୁର, ସେ ହେଉଛନ୍ତି ଜଗନ୍ନାଥ। ଏହା ହୃଦୟଙ୍ଗମ ଆପଣ ନିଜେ କରିଛନ୍ତି, ନିଜର ଅନୁଭୂତିରେ ଆପଣ କହୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖୁଛି ସାର୍, ସବୁବେଳେ ଦେଖୁଛି। ଭଗବାନଙ୍କର ପାଖରେ ଏତିକି ପ୍ରାର୍ଥନା ଯେ ଆଉ ମାନେ ଆଗକୁ ସେମିତି ଭଲରେ ରଖନ୍ତୁ। ଯେଉଁ ପିଲାକୁ ମାନେ ଛୋଟବେଳୁ ତା ବାପାଙ୍କୁ ଦୂରେଇ ଦେଇଥିଲେ ତା ପାଖରୁ, ସେ ପିଲାକୁ ଆଉ ଭଲରେ ରଖନ୍ତୁ। ସେଇଥିପାଇଁ ଆଉ ଥରେ ଆସିଛି ଭଗବାନ ପାଖରେ ଗୁହାରି କରିବା ପାଇଁ।
ଦୁଃଖ ଦିଅନ୍ତି ଭଗବାନ, ପାହାଡ଼ ପରି ଦୁଃଖ ଦେଲେ ମଧ୍ୟ ଧୈର୍ଯ୍ୟ ଦିଅନ୍ତି ଏବଂ ଯାହାକୁ ଦୁଃଖ ଦିଅନ୍ତି ତାର ଦାୟିତ୍ୱ ମଧ୍ୟ ସେ ଗ୍ରହଣ କରିନିଅନ୍ତି। ଏକଥା ଆପଣ ଅନୁଭବ କରିଥିବେ?
ଅନୁଭବ କରିଛି ନିଶ୍ଚୟ। ସେଇଥିପାଇଁ ତ 20 ବର୍ଷର ମାନେ ଅନୁଭବ ହେଇସାରିଛି ମୋର ଯେ ଭଗବାନ ରଖିଛନ୍ତି। 4 ବର୍ଷର ପିଲାକୁ 24 ବର୍ଷ କରିଛନ୍ତି, ସେ ହିଁ କରିଛନ୍ତି ସବୁ।
ଜଗନ୍ନାଥଙ୍କ ଛଡ଼ା ଆପଣ ଆଉ କାହାକୁ ବିଶ୍ୱାସ କରନ୍ତି ନାହିଁ ବୋଲି ଏହା ହୃଦୟ ଭିତରେ ସୃଷ୍ଟି ହେଇଛି ଆପଣଙ୍କର ସ୍ପନ୍ଦନ?
ସୃଷ୍ଟି ହେଇଛି। ସେ ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ, ତାଙ୍କୁ ହିଁ ବିଶ୍ୱାସ କରିକି ମୁଁ ଆଜି ଯାଏ ବଞ୍ଚିକି ରହିଛି 20 ବର୍ଷ ହେଲା।
ସେମିତି ବିଶ୍ୱାସରେ ଆପଣ ବଞ୍ଚିଥାନ୍ତୁ, ଜୀବନ ଥିଲା ଯାଏଁ ଆପଣ ଏ ବିଶ୍ୱାସ ଅତୁଟ ରହିଥାଉ ମହାପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅତୁଟ ସମ୍ପର୍କ ଭକ୍ତ ରଖିଥାଏ ମହାପ୍ରଭୁଙ୍କ ପାଖରେ, କାରଣ ସେ ଜାଣିଥାଏ ଜୀବନର ଶେଷ ପର୍ଯ୍ୟନ୍ତ ସେଇ ମହାପ୍ରଭୁ ହିଁ ସାହାଯ୍ୟ କରିଥାନ୍ତି, ମହାପ୍ରଭୁ ହିଁ ସଦୟ ହୁଅନ୍ତି। ସମସ୍ତେ ଗୋଟିଏ ପଟେ, ମହାପ୍ରଭୁ ଗୋଟିଏ ପଟେ, ସଂସାର ଗୋଟିଏ ପଟେ, ମହାପ୍ରଭୁ ଗୋଟିଏ ପଟେ, କର୍ମ ଗୋଟିଏ ପଟେ, ମହାପ୍ରଭୁ ଗୋଟିଏ ପଟେ, ଆତ୍ମୀୟତା ଗୋଟିଏ ପଟେ, ମହାପ୍ରଭୁ ଗୋଟିଏ ପଟେ। ସବୁବେଳେ ମହାପ୍ରଭୁ ସ୍ୱତନ୍ତ୍ରତା ଭିତରେ ରହିଥାନ୍ତି ଭକ୍ତ ପାଇଁ। ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ନିବେଦନ ପ୍ରାର୍ଥନା କରିଥାଏ, ତାର ଭକ୍ତି ତାର ନିବେଦନରେ ସନ୍ତୁଷ୍ଟ ଥିଲେ ମହାପ୍ରଭୁ ତାକୁ ସାହାଯ୍ୟ କରିଥାନ୍ତି। ଦୁଃଖ ଦେଇ ମଧ୍ୟ ଦୁଃଖ ଲାଘବ କରିବାର ଶକ୍ତି ମଧ୍ୟ ପ୍ରଦାନ କରିଥାନ୍ତି ଏବଂ ମୋଚନ ମଧ୍ୟ କରିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କିରଣ ନାୟକ।
କେଉଁଠୁ ଆସିଛନ୍ତି?
ପୁରୀରେ ହିଁ ରୁହେ, ଏଇଠି ହିଁ ଜନ୍ମ।
ପୁରୀରେ ଜନ୍ମ, ବଡ଼ ସୌଭାଗ୍ୟବତୀ ଆପଣ ନିଶ୍ଚିତ।
ବଡ଼ ସୌଭାଗ୍ୟବତୀ, ସେଇଥିପାଇଁ ବହୁତ ଖୁସି ଲାଗେ। ମୋ ମାମାର ଦେହ ବହୁତ ମାନେ ଭଲ ହେଉନି, ହେଇପାରୁନି, ସେଥିପାଇଁ ସେ ଚାଲି ପାରୁନି, ସେଥିପାଇଁ ଆସିପାରୁନି। ତ ତାର ବହୁତ ଇଚ୍ଛା ଆସିକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। ତାର ବହୁତ ଜଲ୍ଦି ଜଗନ୍ନାଥ ଭଲ କରିଦିଅନ୍ତୁ, ସିଏ ଆସିକି ଦର୍ଶନ କରିପାରୁ। ଆଉ ଜଗା ବିଷୟରେ କ'ଣ କହିବି, ଜଗା ତ ସବୁ କିଛି, ଜଗାକୁ ସବୁ କିଛି ମୁଁ ମାନିନିଏ। ଆଉ ଯେତେବେଳେ ବି ପତିତପାବନ ଦେଖେ, ଦର୍ଶନ କରେ। ଆଉ ଛୋଟବେଳୁ ବାପା ଶିଖେଇଛନ୍ତି ମୋତେ, ଯେତେବେଳେ ବି ବାନା ଦର୍ଶନ କରିବୁ ସେତେବେଳେ କହିବୁ ଜୟ ଜଗନ୍ନାଥ, କହିବୁ କି ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଆଉ ମୁଁ ଯେତେବେଳେ ବି ବାନା ଦର୍ଶନ କରେ ସବୁବେଳେ ଏଇଟା ହିଁ କୁହେ। ଆଉ ମୋ ମାମା ବି ଦେଖୁଥିବ, ମୋ ମାମା ସବୁବେଳେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଏମିତି ଦେଖୁଥିବ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନମିତା ଅଗ୍ରୱାଲ ମାମା ଆଉ ସୀତାରାମ ସାର୍ଙ୍କୁ କି ଏଇଭଳି ଗୋଟେ ଚ୍ୟାନେଲ୍ ଖୋଲିଥିବାରୁ କି ସମସ୍ତେ ସବୁଆଡ଼ୁ ବି ଦେଖିପାରୁଥିବେ। ଆଉ ଏମିତି ଆଗରୁ କିଛି ବି ନଥିଲା ଯେଉଁଟାକି ଦୂରରେ ରହିକି ବି ଲୋକମାନେ ଦେଖିପାରିବେ କି ଜଗନ୍ନାଥଙ୍କ ସବୁ ନୀତିକାନ୍ତି ଏବେ ଦେଖିପାରୁଛନ୍ତି ସମସ୍ତେ। ତ ବହୁତ ଖୁସି ଲାଗୁଛି ଦେଖିକି ଘରେ ବହୁତ।
ଆପଣଙ୍କର ଭାବନାକୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବୁ, ଆପଣଙ୍କର ବକ୍ତବ୍ୟକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବୁ। ଏ ଯେଉଁ ଜଗନ୍ନାଥଙ୍କ ପ୍ରତି ଏତେ କମ୍ ବୟସରୁ ଆକର୍ଷିତ ହେବା?
ଛୋଟବେଳୁ ବହୁତ ମାନେ ଜଗାକୁ ଦେଖିଦେଲେ ହିଁ ସବୁ ଖୁସି ମିଳିଯାଏ, ବହୁତ ଖୁସି ହେଇଯାଏ ଦେଖିଦେଲେ। ଆଉ କ'ଣ କହିବି ଜଗା ବିଷୟରେ।
ଜଗନ୍ନାଥଙ୍କୁ କେବେ ନିକଟରୁ ବା ହୃଦୟ ଭିତରେ ଅନୁଭବ କରିଛନ୍ତି?
ନିଶ୍ଚୟ। ଆମର ତ ଘଣ୍ଟୁଆ, ମୋ ବାପା ରଥରେ ଘଣ୍ଟ ବଜାନ୍ତି। ଆଉ ମୁଁ ଭାବେ ସବୁବେଳେ, ମୁଁ ଯଦି ଗୋଟେ ପୁଅଟେ ହେଇଥାନ୍ତି ବାପାଙ୍କ ସାଙ୍ଗେ ରଥ ଉପରୁ ଯାଇକି ଜଗାକୁ ଟିକେ ଛୁଇଁ ପାରିଥାନ୍ତି। ସେଇଟା ତ ହେଇପାରିଲାନି, ଏଇଟା ହିଁ ଦୁଃଖ ଲାଗେ ଟିକେ। ଆଉ
ଘଣ୍ଟ ସେବା ମହାପ୍ରଭୁଙ୍କର ଆପଣଙ୍କ ଘରର ପରିବାର ମାନେ କରନ୍ତି। ମହାପ୍ରଭୁଙ୍କର ଶବ୍ଦରେ ଶବ୍ଦ ବ୍ରହ୍ମଙ୍କ ପାଖରେ ସେ ସେବାକୁ ଅର୍ପଣ କରିଥାନ୍ତି। ଘଣ୍ଟ ଶବ୍ଦ ଶୁଣିଲେ ସମସ୍ତ ପାପ ନିଷ୍ପାପ ହୃଦୟ ହେଇଯାଏ। ଏ କଥା ବି ରଥ ବେଳେ ସମସ୍ତେ ଅନୁଭବ କରିଛନ୍ତି। ଆପଣ ନିଜେ ସେବକ ହେଇଯିବା ନା ସେବିକା ହେଇଯିବେ ବୋଲି ଯେଉଁ ମନୋଭାବନା, ମହାପ୍ରଭୁଙ୍କୁ ଡାକୁଛନ୍ତି ଯେ ନିଶ୍ଚିତ ସେବିକା କରିବେ?
ଏ ଇଚ୍ଛା ତ ଅଛି, ମାନେ ବହୁତ ଇଚ୍ଛା କି ମୁଁ ବି ଏମିତି ବାପାଙ୍କ ସାଙ୍ଗରେ ଯାଇକି ଟିକେ ଜଗାକୁ ଛୁଇଁପାରେ କି କ'ଣ କରିପାରେ। ଏମିତି ତ ହେଇପାରିବନି କି ଗୋଟେ ଝିଅଟା ଯାଇକି କରିପାରିବ, ଏଇଟା ହିଁ ଟିକେ ଇଏ ଲାଗେ। ମୁଁ ବାପାଙ୍କୁ କୁହେ କି ବାପା, ମୁଁ ଆଉ ଗୋଟେ ପୁଅ ହେଇଥାନ୍ତି କି ମୁଁ ତମ ସାଙ୍ଗରେ ବି ଯାଇପାରିଥାନ୍ତି। ବାପା ଗଲାବେଳେ ମୁଁ ଏ କଥା କୁହେ, ଯେତେବେଳେ ଘଣ୍ଟା ବାଜିବାକୁ ଯାଆନ୍ତି ସେଇ ଟାଇମ୍ରେ ସବୁବେଳେ କୁହେ, ସବୁ ବର୍ଷ।
ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ଏ ଦର୍ଶନ କରିବା ଆଗରୁ ଏଇପଟେ ଭାବୁଥିଲି କି କହିକି ଯାଇକି ଦର୍ଶନ କରିବି, କିନ୍ତୁ ଭାବିଲି କି ଏଠି ଆରମ୍ଭ ହେଇନଥିଲା, ତ ଦର୍ଶନ କରିକି ଆସିକି କହିବି ଭାବିଲି। ଏଇପଟେ ତ ଛାଡ଼ୁନାହାନ୍ତି, ଉତ୍ତର ଦ୍ୱାର ପଟେ ଛାଡ଼ୁଛନ୍ତି। ତ ମୁଁ ଭାବିଲି ମୁଁ ଟିକେ କହିବାର ଅଛି, ତ ଏଇପଟେ ଟିକେ ଛାଡ଼ନ୍ତୁ କହିକି ଏଇପଟେ ଛାଡ଼ିଦେଲେ, ପଳେଇ ଆସିଲି। ତ
ଏ ଯେଉଁ କହିବାର, ଜୟ ଜଗନ୍ନାଥ ଟିଭି ପାଖକୁ ଆସିବାର ଯେଉଁ ଅଭିଳାଷ ବା ଉତ୍କଣ୍ଠା, ମହାପ୍ରଭୁ ଏ ଦିଗରେ ସାହାଯ୍ୟ କରିଛନ୍ତି।
ଆଜ୍ଞା, ମୁଁ ଯାହା ବି କିଛି ମାଗିଛି, ଯାହା ବି କିଛି ଠାକୁରଙ୍କୁ ଡାକିଛି, ଜଗା ସବୁ କିଛି, ଏମିତି କେଉଁଟା ବି ନାହିଁ କି ଜଗା ଏମିତି କେଉଁଟା ବି ଶୁଣିନି ମୋ ଡାକ। ଆଉ ସବୁବେଳେ ଆଉ ସବୁଦିନ, ଏମିତି କେଉଁ ଦିନ ବି ନାହିଁ କି ମୋ ପାଟିରେ ଜଗା ନାଁ ବାହାରିନି। ସବୁଦିନ ଜଗାକୁ ଡାକେ।
ଜଗା ନାଁକୁ ସବୁଦିନ ଉଚ୍ଚାରଣ କରିବା ଦ୍ୱାରା କ'ଣ ଆପଣଙ୍କୁ ଅନୁଭବ ହୁଏ?
ସବୁଦିନ ହିଁ ଜଗାକୁ ହିଁ ଡାକେ, ତ ବହୁତ ଖୁସି ମିଳିଥାଏ। ଆଉ କ'ଣ କହିବି, ଜଗା ବିଷୟରେ କିଛି କହି ହିଁ ହେଉନି।
ବହୁତ ବହୁତ ଧନ୍ୟବାଦ। ଯେତିକି କହିଛନ୍ତି ମହାପ୍ରଭୁଙ୍କ ସମ୍ପର୍କରେ, ଅନୁଭବ କରିଛନ୍ତି, ମହାପ୍ରଭୁଙ୍କୁ ଅନୁଭୂତି ବଖାଣିଛନ୍ତି। ନିଶ୍ଚିତ ଭାବରେ ଆଜି ମା ଦେଖିକି
ସମସ୍ତଙ୍କ ଦେହ ବି ଏମିତି ଭଲ ଥାଉ, ଆପଣ ଏମିତି କହୁଥାନ୍ତୁ ସବୁଦିନ, ଆମେ ଏମିତି ଦେଖୁଥାଉ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୁଁ ଆପଣଙ୍କ ପାଇଁ ଟିକେ ଆଣିଥିଲି ମିଠା ଅନ୍ନ, ତ ଟିକେ ପାଇଦିଅନ୍ତୁ। ସମସ୍ତଙ୍କ ପାଇଁ ଆଣିଥିଲି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଦୟା ଆସିଥାଏ, ପ୍ରଭୁ ଏଇଭଳି ଭାବରେ ଦୟା ପ୍ରଦାନ କରିଥାନ୍ତି, କାରଣ ଭକ୍ତଙ୍କ ଦ୍ୱାରା ସବୁ କାର୍ଯ୍ୟ କରିଥାନ୍ତି ନିର୍ବାହ। ଏହା ମଧ୍ୟ ପ୍ରମାଣିତ କରିଛି ଏ କ୍ଷେତ୍ର। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଏ, ମହାପ୍ରଭୁ ଏ ଅନ୍ନ ବ୍ରହ୍ମ ସ୍ୱରୂପରେ ମିଷ୍ଟା ଅନ୍ନକୁ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଏହାକୁ ସେବା କରିବା। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ଦ୍ୱାରା ଅନ୍ନ ପ୍ରସାଦ ମିଳିଥାଏ। ତେବେ ଆସନ୍ତୁ, ଏ ଯେଉଁ ଭାବନା ଚିନ୍ତା ଚେତନା ଭିତରେ ପ୍ରତ୍ୟେକ ରହିଥାନ୍ତି, ସେ ଭାବନା ଭିତରେ ସମସ୍ତେ ମହାପ୍ରଭୁଙ୍କୁ ପାଇଥାନ୍ତି।